କଣ୍ଡିସନ କ'ଣ ଇଏ? ଗୋଟେ ମଣିଷଟି ମୁଁ। ବାପାକୁ ଦେଖ, ଛୁଆକୁ ଦେଖ, ହେଲା ଟିକେ ଅବସ୍ଥା ଦେଖନ୍ତୁ। ଝାଡ଼ୁ ନେଇକି ଆଇଲା ବେଳକୁ ଏ ଆଟାଚ ଫାଟାଚ ସବୁ ଫୋପାଡ଼ିକି। ଏଇ, ତୁ ତ ଓଳାଇବା ଦରକାର ନାହିଁ, ଥାଉ ମୋର। ଅନିଲୁ, ଅଂଶୁଲି, ସେ କ'ଣ କରୁଛୁ? ଝାଡ଼ୁ ମାରିଦେବୁ? ମୋ ଦରକାର ନାହିଁ, ଥାଉ। ମୁଁ ତ ଟେକୁଛି। ତୁ ପକେଇଥିଲୁ କ'ଣ ପାଇଁ? ଟେକି ତ ପାରୁନୁ। ନୁନ ଟେକିକି କୁଆଡ଼େ ଝାଡ଼ୁ ମାରିବ। ଟେକି ହେଲାନି ବୋଲି ତାପରେ ଚଢ଼ିଲାଣି। ଧନ୍ୟରେ ତତେ, ଧନ୍ୟରେ ତତେ। ଥାଉ, ତୁ ଝାଡ଼ୁ ମାର ନା। ଦଉନାହିଁ। ଦେ ବାବା, ଦେ। ହଉ ହଉ, ତାକୁ ଉଠେଇ ଦେଇକି ଉଠ, ଉଠ। ତୁ ଯା, ତୁ ଯା, ମୁଁ ମାରିଦେବି। ତୋ ବୟସ ହେଇନି, ତୁ ଖେଳ ଅବିକା। ତୁ ଆମର ଭରପୁର ଖେଳ। ତୋର ଝାଡ଼ୁ ମାରିବା ଦରକାର ନାହିଁ। ତୁ ଯା ଖେଳ ବାବା, ଯା ଖେଳ। ଦେଖିଲୁ, ଝାଡ଼ୁ ଦେଲିନି ବୋଲି। ତୁ ଉଠ ସେଠୁ, ଉଠ, ଉଠ। ହଁ, ଉଠ। ଦେ, ସାଇଜ ସାଇଜ କରି ଥୋଇଦେବା ବହିପତ୍ର ସବୁ ସାଇଜ। ବହୁତ ପାଠ ପଢ଼ିଦେଲୁ ଲୋ ମୋ ପୁଅ, କେତେ ପାଠ ପଢ଼ିଦେଲା। I ଏଇ, ଦେ ଦେ ଦେ। ସେଇଟା ସବୁ ତଳେ ଫୋପାଡ଼ିଥିଲା ଏଗୁଡ଼ାକ। ଧୋଇଦେବା ଆଉ। ଅନା ଅନା, କାହା ଭିତରେ ସବୁ ପୁରେଇଲାଣି। ଏମିତି କଲେ କଣ ଦେଖାଯାଉଛି? ଏଇଟା ଗୋଟେ ଆଣିଛନ୍ତି ହଜବେଣ୍ଡ। ପାୟଲ।
ପିନ୍ଧୁଛନ୍ତି ସମସ୍ତେ ତ।
ପୁଅର ଗୋଟେ ଆଣିଥିଲେ, ଏଇଟା ମୋ ଧନର ଆଣିଥିଲେ, ଏଇଟା ମୋର ଆଣିଛନ୍ତି। ଦେଖେ ତ, ଅବିକା ମୋତେ ପିନ୍ଧେଇବି। ସେଦିନ ପୁଅକୁ ପିନ୍ଧେଇଥିଲ ନା? Thank you.
ସେଟା ଅଛି। ସେଟା ପିନ୍ଧେଇ ଦେ।
ଗୋଟେ ପାପା ପିନ୍ଧେଇ ଦେଲେ ଏଇଠି, ଆଉ ଗୋଟେ ମାମା ପୁଅ ପିନ୍ଧେଇବ କୁଆଡ଼େ। ପିନ୍ଧା। ଓଲୋ ଓ, ସେଇଟା ହଉ, ବାହାର କରିଦବା। ଆଉ ମୋ ପୁଅ ମୋତେ ପିନ୍ଧେଇ ଦଉଛି। ପିନ୍ଧେଇ ଦେ।
ଦେ।
ହେଲା, ଭଲ ଅଛି। ଓ ମାମା କହୁନୁ, ବାଜିଲା। ଓ, ଦେଖିନଥିଲା ମାମା ଭିଡ଼ିଓ ନଉଛି, ଅବିକା ଦେଖିଦେଲା। ଏଁ, କ'ଣ ଡାକୁଛି? ମାମା, ମାମା, ଏଇଟା କ'ଣ କହୁଛୁ ଅଂଶୁ? ମାମା, ମାମା, ଏଇଟା କୋଉଟା? ଏ ଓ, କୋଉଠି ଶୋଇଛୁ? ବାପା ପାଖରେ। ବାପା ଶୋଇଛୁ ବାପା।
ପୁଅ ମୋ ଗୋଡ଼ ଘଷି ଦଉଛି। ହଁ, କେମିତି ବାବା ଘଷିଦେଲୁ? ଏମିତି ଗୋଡ଼ ଘଷି ଦଉଛି। କୋଉଠି ଥିଲୁ? କେତେ ଶିଖିଲୁଣି? ମୋ ପୁଅ ଗୋଡ଼ ଘଷି ଦଉଛି ଲୋ। ଓହୋ, ମୋ ଛୁନା ହେଇଗଲା। Thank you Anshu, thank you. ଓ ହେଇଛି, ହଉ।
Hi friends, welcome back to my another vlog. ତ ଘରକୁ ଯିବା କାଲି, ଆଜି ଟିକେ ବ୍ଲଗ୍ ବନେଇଦେଲି। କ'ଣ କି କାଲି ଘରକୁ ବାହାରୁଛୁ, ଯିବୁ। ଆଉ ଟିକେ ଅଫ୍ କରିଦିଏ, ଫ୍ଲାସ୍ଟା ପଡ଼ୁଛି ଇଆଡ଼େ। ହଁ, ତ କ'ଣ ହେଇଛି ନା କାଲି ଘରକୁ ଯିବୁ। ଆଜି ସବୁତକ ଫ୍ରିଜ୍ ଖାଲି କରିଦେବୁ, କାରଣ 15 ଦିନ ପାଇଁ, 15-16 ଦିନ ପାଇଁ ଯାଉଛୁ ଅବଶ୍ୟ, କିନ୍ତୁ ସବୁ ଖରାପ ହେଇଯିବ। ଦେଖନ୍ତୁ ମୋ ପଛରେ ଲଗେଜ୍। ତ ସବୁ ସଜଡ଼ା ସଜଡ଼ି କରୁଛି। ପୁଅର ସବୁ ଜିନିଷ କ'ଣ କ'ଣ ନେବି କ'ଣ ନାହିଁ, ବେଶୀ ତ କିଛି ନାହିଁ। ମୋର ଟିକେ ଦେଖନ୍ତୁ ପିମ୍ପଲ୍ସ ଯାକ ଟିକେ ହେଇଯାଇଛି। ମୋର ଗାଲରେ କେବେ ହୁଏନି, ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଠିକ୍ ଅଛି, ସେ ତା କଥା ଛାଡ଼ନ୍ତୁ। ମୋର ଏଇଠି ସବୁ ସଜଡ଼ା ସଜଡ଼ି ଚାଲିଛି ବର୍ତ୍ତମାନ। ପୁଅର ସବୁ ଜିନିଷ ଏଠି ରେଡ଼ି କରୁଛି। ତ ତାର ଛତୁଆ ଫତୁଆ ଟିକେ ସବୁ, ଆଉ ଫ୍ରିଜ୍ ଖାଲି କରିକି, ପନିପରିବା ସବୁ ଖାଲି କରିକି, ସେଥିପାଇଁ ବେଶୀ ପନିପରିବା କିଛି ଆସିନଥିଲା। ଏଇରାକ ସବୁ ଜହ୍ନି ଫନି ସବୁତକ ମୁଁ କ'ଣ କରିବି, ଗାଜର ଫାଜର ଆଜି ସବୁ, ଆଜି ଯେହେତୁ ଗୁରୁବାର ଡାଲମା ହିଁ କରିଦେବି, ସଇଲା। ଭାତ ଡାଲମା ବାସ୍, ଦହି ଫହି ଅଛି, ଖାଇଦେବୁ, ଆଉ କିଛି ନାହିଁ। କାଲି ଯେହେତୁ ବାର ଅଛି, ହଜବେଣ୍ଡ କହୁଛନ୍ତି ଯେ ଚିକେନ୍ ନେଇକି ଯିବା ପାଇଁ ଟ୍ରେନ୍ରେ ଖାଇବା ପାଇଁ। ତ ଦେଖିବା କ'ଣ ହେଉଛି। ଏପଟେ ପ୍ୟାକିଂ ବି ମାନେ ପଶିଯାଇଛି, ଯେମିତି ଦେଖେଇଥିଲି ଯେଉଁଦିନ ଲୁଗାପଟା ସବୁ ମାନେ ପୂରେଇଥିଲୁ ସମସ୍ତଙ୍କର ଗୋଟେ ଜାଗାରେ, ପୁଅର ବି ସବୁ ପଶିଯାଇଛି, ମୋର ବି ସବୁ ପଶିଯାଇଛି। ଅଲମୋଷ୍ଟ ଛୋଟ ଛୋଟ ଜିନିଷ ଖାଲି ଯେଉଁଟାକି ମନେ ରଖି ପୁରେଇବାର ଅଛି, ଯେମିତି ପୁଅର ବ୍ରସ୍ ଫ୍ରସ୍, ଆମର ବି ବ୍ରସ୍ ଫ୍ରସ୍, ଆମେ ତ କାଲି ବ୍ରସ୍ କରିବୁ, ବ୍ରସ୍ ପୁରେଇବୁ। ପୁଅର ବି ଟୁଥପେଷ୍ଟ, ମାନେ ତାର ବି ସବୁ ସେମିତି ସେ ଜିନିଷ, ଛତୁଆ ଫତୁଆ ଏଗୁଡ଼ା ସବୁ କିଛି ପଶିନଥିଲା। ଛୋଟ ମୋଟ ଜିନିଷ ଯେଉଁଟାକି ଛୁଆକୁ ନେଇକି ଯାଉଛନ୍ତି ମାନେ ନିହାତି କ୍ୟାରି କରିବାକୁ ପଡ଼ିବ ସାଙ୍ଗରେ। ତ ମୁଁ ଗୋଟେ ମୋର ମିନି ବ୍ୟାଗ୍ଟେ କରିଛି, ପର୍ସ ନୁହଁ, ମିନି ବ୍ୟାଗ୍ ଭଳିଆ, କାରଣ ଯେହେତୁ ବେବି ଯାଉଛି ତ ସେଥିରେ ହିଁ ସବୁ ଜିନିଷ ନେଇକି ହିଁ ଯିବୁ। ସବୁ ସରିଲାଣି କାମ। ତ ଏପଟେ କ'ଣ ହେଇଛି ନା ଅଫିସ୍ ଚାଲିଛି, ଏପଟେ ମୋର ରୋଷେଇ କରିବାକୁ ମୁଁ ଟିକେ ପଳାଇ ଆସିଲି, କାହିଁକି ନା ନକଲେ ହେବନି। ଆଉ ଇଏ ତ ଅଫିସ୍ ଯାଇଛନ୍ତି ଭାରି। ତ ଏଇଗୁଡ଼ାକ କରିକି ଆଜି ଖାଇ ପିଇ ସାରିଦେବୁ। ଦେଖନ୍ତୁ ଟିକେ ଧନିଆ ପତ୍ର, ଭୃସଙ୍ଗ ପତ୍ର ସବୁ ଥିଲା, ମୁଁ ସବୁ ଫ୍ରିଜ୍ରୁ ବାହାର କରିକି ନେଇକି ପନିପରିବା। ଆମ୍ବ ଅଛି, ତାକୁ ଭାବୁଛି ଜୁସ୍ କରିଦେବି, ପିଇଦେବେ। ପୁଅ ଶୋଇଛି, ସେପଟେ ମିଟିଂ ଚାଲିଛି, ତ ମୁଁ ପଳେଇ ଆସିଛି। ଏଇଠି ଛୋଟ ମୋଟ ଜିନିଷ ସବୁ ସଜଡ଼ା ସଜଡ଼ି ଚାଲିଛି। ଠିକ୍ ଅଛି, ଆଉ ରଖୁଛି। ଆଉ ବ୍ଲଗିଂ କରି ହେଉନି, କାରଣ ଟାଇମ୍ ହିଁ ହେଉନି। ଆଉ ଦେଖିବା, ଘରକୁ ଗଲେ ଟ୍ରାଏ କରିବି ଦେବା ପାଇଁକି ବ୍ଲଗ୍। କାଲି ଆମେ ଫ୍ରାଇଡ଼େ ଯାଉଛୁ ଘରକୁ। ପୁଅର ବି ଚୁଟି ଫୁଟି ପଡ଼ିବ, ମୁଣ୍ଡନ ହେବ। ମୁଁ ସବୁ ଭିଡ଼ିଓ ଫିଡ଼ିଓ ଆପଣଙ୍କ ପାଇଁ ନେବି। ଆଉ ରହୁଛି, ରଖୁଛି, ଜୟ ଜଗନ୍ନାଥ। Hi friends, welcome back to my another vlog. କାଲିଠୁ ତ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିଥିଲି, ଯେମିତି ଆପଣ ପ୍ୟାକିଂ ବ୍ଲଗ୍ ଦେଖିଥିବେ। ପ୍ୟାକିଂ କରିକି ସବୁ ଆମେ ଥୋଇ ଦେଇଛୁ, ସବୁ ଥୁଆ ହେଇଯାଇଛି। ବାକି ରହିଲା ବର୍ତ୍ତମାନ ମାନେ ଆଜି ହିଁ ବାହାରିବୁ। ତ ମୁଁ ଗାଧୋଇ ଫାଧେଇ ଠାକୁର ପୂଜା କରିଦେଇଛି, ସିନ୍ଦୁର ଟିକେ ଖାଲି ଜଷ୍ଟ ମାରିଦେଇଛି। ଟିକଲି ଫିକଲି କିଛି ପିନ୍ଧିବାକୁ ସମୟ ହେଇନାହିଁ, କାରଣ ପୁଅ ଉଠିଗଲା, ପୁଅ ବି ସକାଳୁ ସକାଳୁ ଗାଧୋଇ ପଡ଼ିଲା। ପ୍ୟାକିଂ ଫ୍ୟାକିଂ ସବୁ ରେଡ଼ି, ସେଇଠି ସବୁ ତାର ପକେଇ ଦେଇଛୁ, ସେ ଯାହା ବସିଛି। ତ ମୋ ପିମ୍ପଲ୍ସ ଟିକେ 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 କମିଛି, ଆପଣମାନେ ଦେଖିପାରିବେ। ମୁଁ ଆକ୍ଚୁଆଲି କ'ଣ କି ମୋର ଜମା ହୁଏନି, ତ ହେଲା ବେଳକୁ ମୁଁ ମାନେ ଟୋଟାଲ୍ ମୋର ହେଇନଥିଲା କେବେ, ଏଥରକ ଫାର୍ଷ୍ଟ ଟାଇମ୍। କ'ଣ ଗୋଟେ ମାନେ ଡକ୍ଟର ତ କହିଲେ ଇରିଟେଡ଼୍ ହେଇ ମାନେ ଇରିଟେସନ୍ ହେଇଯାଇଛି ସ୍କିନ୍ଟା। ଠିକ୍ ଅଛି, କେବେ ହେଉଛି ସ୍କିନ୍ ଜିନିଷ ତ ଟିକେ ଟାଇମ୍ ଲାଗେ ଆଉ କମିବ। ତ ଏମିତି ହେଲା କଥା। ଆଉ ପୁଅ ଆଉ ହଜବେଣ୍ଡ ଯାଇଛନ୍ତି, ଯେମିତିକି ଆଣିବା ପାଇଁକି ଯାଇଛନ୍ତି, ଚିକେନ୍ ଆଣିବା ପାଇଁ ଯାଇଛନ୍ତି ଭାରି। କାରଣ ହଜବେଣ୍ଡଙ୍କ ଡିମାଣ୍ଡ ଯେ ମୁଁ ଚିକେନ୍ କଷା ଖାଏ, ମାନେ ଚିକେନ୍ କଷା ଟିଫିନରେ ଯିବ। ତ ଆଇଁଷ ବାରି, ଆଇଁଷ ହୋଇପାରୁନି, ଟାଇମ୍ ହେଉନି ଯେହେତୁ, ତ ଚିକେନ୍ କଷା ଯିବ। ତ ସେଥିପାଇଁକି ଆଜି ସେ ଯାଇଛନ୍ତି। ଆଜି ଅଫିସ୍ ମାନେ ଯାଇନାହାନ୍ତି। ମୁଁ ବି ଆଜି ଅଫିସ୍ ମାନେ ଘରୁ ହିଁ ଲଗ୍ଇନ୍ ସେ କରିଦେଇଛନ୍ତି, ମୁଁ ବି ଲଗ୍ଇନ୍ ହେଇଛି। କିନ୍ତୁ ଗୋଟେ 2ଟା ବେଳକୁ ଆମେ ଯେହେତୁ ପଳେଇବୁ, ସିକନ୍ଦରାବାଦ ଷ୍ଟେସନରୁ ହିଁ ଯିବାର ଅଛି, ତ ସେଥିପାଇଁକି ଆମେ ମାନେ ଜଲ୍ଦି ଟିକେ ଲଗ୍ ଆଉଟ୍ କରିଦେଇକି, ଟିଏଲ୍ ଫିଏଲ୍ ମାନେ ଇନଫର୍ମ କରିଦେଇକି ପଳେଇବୁ। ତାପରେ ରହିଲା କଥା, ମୁଁ ଏଇଠି ସବୁ ରେଡ଼ି କରୁଛି। ଭାତ କରିସାରିଲାଣି ସକାଳୁ, ଗାଧୁଆ ପାଧୁଆ ସରିଲାଣି। ଆମ ମା ପୁଅଙ୍କ ଗାଧୁଆ ସରିଯାଇଛି, ଇଏ ଗାଧେଇ ନାହାନ୍ତି। ଆଉ ସବୁ ପ୍ୟାକିଂ ଦେଖନ୍ତୁ ଆପଣ, ଅଧା ଅଧା ସବୁ ହେଇଛି। ତ ବସିଛି। ଏମିତି ଛୁଆ ଥିଲେ ତ ଟାଇମ୍ ହିଁ ଲାଗେ ଟିକେ, ଯେହେତୁ ବେବି। ତ ଦେଖନ୍ତୁ କ'ଣ କରିଛି ସବୁ। ଘର ବି ଟିକେ ପୋଛାପୋଛି କରିଦେଲି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ମାନେ ବାହାର କରିକି ଆଜି ସକାଳୁ ସବୁ ସଫାସଫି କରିଦେଲି, କାହିଁକି ନା ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଅସନା ହେଇଥିଲା, ଆସିଲା ବେଳକୁ ଭଲ ଲାଗିବନି। ଘର ବି ଟିକେ ପୋଛିଦେଲୁ, କାରଣ ଏତେ ଦିନ ଯେହେତୁ ଯିବୁ, ତ ଘର ତ ଏମିତି ଡେଲି ପୋଛା ହୁଏ, ହେଉଥିଲା। ଏବେ ଟିକେ ମାନେ 2 ଦିନରେ ଥରେ ଏମିତି ପୋଛା ହେଉଛି। ଆଜି ପୋଛା, କାଲି ପୋଛା ହେଇନଥିଲା, ତ ମୁଁ ଆଜି ସେଥିପାଇଁ ପୋଛିଦେଲି, କାରଣ ଯେହେତୁ ଟିକେ ଘରକୁ ଯିବୁ, ଟିକେ ଘର କ୍ଲିନ୍ ନ ରହିଲେ ଭଲ ଲାଗିବନି, ପୁଣି ଆସିଲା ବେଳକୁ ଅସନା ମସନା ହେଇଯାଇଥିବ। ଏମିତି ହିଁ କଥା। ମୁଁ ଏକା ଚିକେନ୍ ପାଇଁକି ସବୁ ରସୁଣ ଫସୁଣ ଦେଖନ୍ତୁ, ରସୁଣ ଫସୁଣ ସବୁ ମୁଁ ମାନେ ଧୁଆଧୁଇ ମାନେ ସଫା କରିଦେଇଛି। ଆଉ ଅଦା ଫଦା ଯାଉଛି ସଜାଡ଼ି ଦେବି, ଏଇଟା ସବୁ ହେଇଯିବ। ଛୋଟ ମୋଟ ଆଉ କାମ ଅଛି, ସରିଗଲେ ସେ ଖାଲି ଗାଧେଇବେ। ସବୁ ଜିନିଷ ରେଡ଼ି ହେଇକି ଥୁଆ ହେଇଛି, ଖାଲି ଉପରେ ଉପରେ କ'ଣ ପଶିବା କଥା ପଶିବ, ବ୍ରସ୍ ଫ୍ରସ୍ ଏଗୁଡ଼ାକ ସବୁ। ଆଉ ଦେଖନ୍ତୁ, ସିଏ ମାନେ ଛୁଆଙ୍କୁ ନେଇକି ଗଲେ ମାନେ ତାଙ୍କର କିଛିଟା କିଛିଟା ଜିନିଷ ହେଇ ହାଇକି ମାନେ ହେଇଯାଏ ସବୁ। ଏତେ ଜିନିଷ ଆପଣ ବୁଝି ବି ପାରିବେନି, ବୁଝି ତ ଆପଣ ପାରୁଥିବେ, ବୁଝି ବି ପାରିବେନି କ'ଣ କହୁଛି। ଯାହାର ମାନେ ବେବି ଥିବ, ନେଇକି ଗଲାବେଳକୁ ଆମେ ଭାବିଲୁ ଗୋଟେ ହିଁ ମାନେ ଇଏରେ ହେଇଯିବ, କିନ୍ତୁ ଯେହେତୁ ଟିକେ ଯାଉଛି ତ ସେଥିପାଇଁ ହେଇଗଲା। ଫିର୍ ବି ହେଇଥାନ୍ତା, 2ଟା ବ୍ୟାଗ୍ ହିଁ ହେଇଥାନ୍ତା, କାରଣ ଯେହେତୁ ଛୋଟ ଛୁଆ ଯାଉଛି ମାନେ ତା'ର ବି କପଡ଼ା ଫପଡ଼ା, ମାନେ କପଡ଼ା ମାନେ ଡ୍ରେସ୍ ପଟା ତା'ର ସବୁ ନେଇକି ଯିବ। କପଡ଼ା ଫପଡ଼ା ତ ଏବେ ଛୋଟବେଳେ ଟିକେ କପଡ଼ା ଫପଡ଼ା ଯାହା ଯାଉଥିଲା, ଏବେ କିନ୍ତୁ ତା'ର କପଡ଼ା ଫପଡ଼ା ତ ସେ କିଛି ବି ୟୁଜ୍ ହେଉନି, ବଡ଼ ହେଲାଣି ଏବେ ତ। ହେଲେ ବି ତା'ର ଖାଇବା ଜିନିଷ, ତା'ର ସବୁ ଜିନିଷ ଟିକେ କେୟାର କରିକି ନେବାକୁ ପଡ଼ିବ। ନାପକିନ୍ ଫାପକିନ୍ ବଗେରା ଏଗୁଡ଼ାକ ସବୁ ନେବାକୁ ପଡ଼ିବ, ଛୋଟ ଛୁଆ ଯେହେତୁ। ଟ୍ରେନରେ ଟ୍ରେନ୍ ପାଇଁକି ଆଉ ଏବେ ମୁଁ ବ୍ଲଗ୍ କରିପାରିବିନି, ତ ମୁଁ ଏକାଥରେ ଟ୍ରେନ୍ରେ ବସିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରୁଟି କରିବାର ଅଛି, ଚିକେନ୍ କରିବାର, ଚିକେନ୍ କଷା, ରୁଟି, ଡାଲି ହେବ, ତ ସେଇଆକୁ ହିଁ ଖିଆ ହେବ। ଆଉ ମୁଁ ମଝିରେ ବ୍ଲଗିଂ କରି ନପାରେ, ଏକାଥରେ ଟ୍ରେନ୍ରେ ବସିଲେ ହିଁ କଲ୍ କରିବୁ, ମାନେ ସରି, ମାନେ ଭିଡ଼ିଓ କରିବି ଷ୍ଟାର୍ଟ। ଆଉ ବର୍ତ୍ତମାନ ଯାଉଛି ଲାଗିଛି ଏଇଠି 4 ମିନିଟ୍ ହେଇଗଲାଣି, କାହିଁକି ନା ମୋତେ ଗପିଲେ ଟାଇମ୍ ହିଁ ହେବ ନାହିଁ। ମୁଁ କହିଲି ଟିକେ ବର୍ତ୍ତମାନ ଯେହେତୁ ସେ ଚିକେନ୍ ଆଣିବାକୁ ଯାଇଛନ୍ତି, ମୁଁ କହିଲି ଟିକେ ନାକୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦିଏ। ବର୍ତ୍ତମାନ 8:30 ଖଣ୍ଡେ ହେଇଛି। ଭୋରୁ ଉଠି ପଡ଼ିଥିଲୁ, ପୁରା ଘର ଓଳା ଓଳି, ପୋଛାପୋଛି, ସଫାସୁତୁରା ସବୁ ବେଡ଼ସିଟ୍ ଫେଡ଼ସିଟ୍ କରିକି ସବୁ ଶୁଖେଇଦେଲୁ। ଆର୍ ଶୁଖିଗଲେ ଘରେ ପକେଇ ଦେଇକି ପଳେଇବୁ। ଠିକ୍ ଅଛି, ମୁଁ ରଖୁଛି, ବାଏ। ଓଡ଼ିଶାରେ ଦେଖାହେବ।
ଟମାଟୋ, ଟମାଟୋ, କୋକୋ, ଓହୋ, କକ୍ରୋଚ, କକ୍ରୋଚ କ'ଣ ହୁଏ କେଉଁଠି? କୋକା, କୋକରୋଚରୁ କୋକୋ। ହଁ, ଆପେଲ, ଆପେଲ କାଇଁ? ସୋମି ସବୁ ଜାଣିଛି ହେଲା, ଅନଉଛି କହୁନି। ଟମାଟୋ, ଟମାଟୋ କୋଉଠି? ଟମାଟୋ ବାବା ଖୋଜ। ସେଟା କ'ଣ? ୱାଟରମେଲନ୍।
ବର୍ତ୍ତମାନ ମୋର ପୁରା ଦେଖନ୍ତୁ, କଷା ମସଲା କଷୁଛି।
ଚିକେନଟା କରିଦେବି। ପୁଣି ବାହାରିଲାଣି କ'ଣ କି ସେ ବ୍ୟାଗ୍ଟା ଭାରି ହେଇଯିବ କାଳେ। ଏଥିରେ ଏତେ କିଛି ନାହିଁ, ଅଳ୍ପ ଖାଲି ପୁଅର ଯାହା ପଶିଛି, ସେଥିପାଇଁ ମୁଁ ଆଉ ଟିକେ ପୁରେଇଦେବି। ପୁଅ ଟିକେ ଶୋଇ ପଡ଼ିଲା, ବର୍ତ୍ତମାନ ଶୋଇ ପଡ଼ିଲା। ମୋର ଏଠି ରୋଷେଇ ଭାତ ତ ହେଇଯାଇଥିଲା, ଦେଖେଇଥିଲା ଆପଣଙ୍କୁ। ଚିକେନ୍ ଟିକେ କଷିଦେବି ତାପରେ। ରୋଷେଇ ଘରେ ଦିନେ ନାହିଁ କାଳେ ନାହିଁ। ଆଁ ଗଲ।
ଘରକୁ ଯିବା ତ ଭାତ ଆଉ ମିଳିବନି ଭଲ ଖାଇବା।
ହଁ। ହଁ, ସେଇଥିପାଇଁ କ'ଣ ଭଲ ଖାଇବା କରୁଛ ଦେଖିଆ।
ଚିକେନ ପୁରା ପାଣି ନାହିଁ, ଖାଲି କଷା ଅଛି।
ଖାଲି କଷା?
ଖାଲି କଷା କରିକି।
ସତରେ ପୁରା ମସ୍ତ ଦେଖାଯାଉଛି ରେ। ହଁ, ଖାଲି କଷା?
ଖାଲି କଷା, ପାଣି ଟୋଟାଲ ଠୋପାଇ ଦିଆଗଲା।
ସେଥିପାଇଁ ଜଗିକି ଠିଆ ହେଇଯା, କାଳେ ମୁଁ ଦେଇଦେବି ଲାଗିଛି।
ଦେଇଦେବାର ଚାନ୍ସେସ୍ ଅଛି ତାର।
ମୋର ଦେଇଦେବା। ଓହୋ, ବାବୁଙ୍କର ଆଜି ଚାଲିଛି। ତାହେଲେ ଆଜି ଘରକୁ ଯାଉଛ? ପୁଅ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି ନା, ମାନେ ବଡ଼ ହେଲା ପରେ ନା?
ଆଇଲାଣି ତ କେତେ ଦିନ, ବର୍ଷେ ହେଇଗଲା।
ବର୍ଷେ ହବ ଆସିବା। ତ ଯାଉଛ ତାହେଲେ ଘରକୁ?
ଘରକୁ।
ଗ୍ରସ୍ତ ହସ ହସ। ତ ଆମର ଦେଖନ୍ତୁ ପ୍ୟାକିଂ ପୁରେଇଲ, ପୁଣି ସେଠି ଥୋଇଦେଲ।
ମୁଁ କୋଉଠି ଥୋଇଲି?
ମୁଁ ଥୋଇଛି।
ପୁରେଇଛୁ ଏଥିରେ?
ନାଇଁ, ମୁଁ ପୁରେଇନି।
ହଗିସ୍ ଏତେ ନବାନି, 15 20ଟା, 10 15ଟା।
ସେ କେତେ ଥିବ କି ଆଉ? ହଁ।
ଯେତକ ତ ସେମିତିରେ ବି ପଳେଇବ, ଯେମିତି ନେଲେ ଯିବନି। ମୋ ତରିକାରେ ନେଇଯିବି ନା ପୁରେଇ।
ତାକୁ ଏମିତି ଏମିତି ଥୋଇଦେଲେ ଚାରିଆଡ଼େ ହେବ ଯେ। ନାଇଁ, ଏଇ ଉପରେ ଥୋଇଦିଅ। ଗଲା ଯାଇକି କାମ, ଅଟା ଚକଡ଼ିଲି, ଯାଉଛି କରିବି। ଆଉ ଗୋଟେ ଜିନିଷ କ'ଣ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ବି ବାକି ରହିଯାଇଥିଲା, ଆକୁ ବି ଯାଉଛି ଟିକେ ମାରିଦେବି। ଆଉ କିଛି କାମ ନାହିଁ, ଖିଆପିଆ ସରିଲାଣି। ଭାତ ପୁଅ ଉଠିଲେ ଖାଇବ, ଦହି ଭାତ ଖାଇଦେଇକି ସଇଲା। ଏଠି ବସେଇ ଦେଇଛି, ଏଇଟା ଟିକେ ମାରିଦେବି। ପୋଛା ପୋଛି ଧୁଆ ଧୋଇ ସବୁ ଶେଷ, ସବୁ ହେଇଗଲା। ଖାଲି ଆଉ ରୁଟିଟା କରିଦେବି, ତାପରେ ବାହାରିବ। ହଉ, ରଖୁଛି। ଦେଖନ୍ତୁ, ଏଇଟା ଘିଅ ମାରିଦେବି। ତାୱା ବସେଇଦେଲିଣି, ରୁଟି ଯାଉଛି ବେଲିଦେବି, ସଇଲା, ଆଉ କିଛି କାମ ନାହିଁ। ଏତିକ କାମ ତ ମେନ୍। ଆଉ ଏଇଟା ଆକ୍ଚୁଆଲି ଥିଲା, କାଲି ଗୁରୁବାର ପଡ଼ିଲା, ମାରିବିନି। ଆଉ ଆଜି ଯେହେତୁ ଶୁକ୍ରବାର, ମୁଁ କହିଲି କି ଆଉ କେବେ ଟାଇମ୍ ହେବନି, ମାରିଦେବି। ଆଉ ହେଲେ ଆମେ ଚାଲିଲୁ। ଏଇଠି ରହିଗଲେ ବାପ, ଏଇଠି ରହିଗଲେ ପୁଅ। ଗୋଟେ ଖଡ଼ିକା ଝାଡ଼ୁ ଧରିକି ପଳେଇ ଆସିଛି। ହେଁ, ଯାଉଛୁ? ବାଇ କହିଦେ, ବାଇ କହିଦେଲୁ। କାହାକୁ ବାଇ କହିବ? ବାପା କାହିଁକି ପଛକୁ ପଳେଇଲ କବାଟ ଦେଇ ଦେଇକି? କି କାନ୍ଦ! ଏଇଟା ରଖ ସେଠିକି, ମୁଁ ବସେ ପଡ଼ିବ। ଏଇଠି ଆମର ଲଗେଜ ଫଗେଜ ଥୋଇଦେଲୁ।
ଭାଇ ଆସିବ ନାହିଁ ନା?
ଥଣ୍ଡା ପାଣି ଦୁଇଟା ନେଇ ଆସିଲୁ। ପୁଅର ପାଣି ବୋତଲ, ତା ଚପଲ ଏଇଟା। ସେ ତାକୁ ଧରୁନ, ସେ ମୋ ପଛ। ଜୟ ଜଗନ୍ନାଥ ପ୍ରଭୁ, ଯାଇକି ଭଲରେ ଭଲରେ ଓଡ଼ିଶାରେ ପହଞ୍ଚିଯାଉ। ବାହାରି ଗଲୁ ବର୍ତ୍ତମାନ। ଓ ଦେଖନ୍ତୁ ଏଇଠି କାଇଁ ଅନାଅ ତମେ। ଅଂଶ ନା, ଅଂଶ ଅନଉନୁ। ଦେଖୁନ, ସିଏ ଅନ୍ୟ ଇଏ ଅଂଶ ନା, ସିଏ ମୋ ପଛରେ ଦେଖୁନ। ଚାଲ, ନାଇଁ, ସେ ଧରତା ସିଏ।
କୁଆଡ଼େ ଯାଉଛି?
ଅନଉନୁ, ଅନଉନୁ, କୁଆଡ଼େ ଯାଉଛି ସିଏ? ଚାଲିଲା, ଫାର୍ଷ୍ଟ ଟାଇମ୍ ପାଇଁ ମୋ ପୁଅ ଯାଉଛି ବର୍ତ୍ତମାନ ନା।
ଆଉ ଦିଟା ଚପଲ।
ମୁଁ ପୁରେଇଦେଲି ବ୍ୟାଗ ଭିତରେ, ନେଇକି ଆଇଛନ୍ତି ପାପା ଆଉ।
ସେ ଦିଟା ପୁରେଇ ଦେଇଥା, ପୁରେଇ ଦେଇଛୁ ତ? ଏ ଦିଟା ପିନ୍ଧିଥାଉ ସେ।
ସେ ଦୁଇଟା ପିନ୍ଧିଦବ ସେ ଟ୍ରେନରେ। ହଁ, ଗରମ ମାନେ ସେଇଟା ସାଙ୍ଗେ ସାଙ୍ଗେ ସବୁ ବୁକ୍ କରିଦେବେ, ସାଙ୍ଗେ ସାଙ୍ଗେ ଇଏ କରିଦେବେ।
ଆଉ କଣ ଛାଡ଼ିଲୁ କି?
ଆଉ କ'ଣ ଛାଡ଼ିବନି? ତରତର ହେଇକି ଆସିବାକୁ ପଡୁଛି। ଗୋଟା କିଛି କାମ ତ ନାହିଁ। ସିଏ କ'ଣ?
ପଛରେ ଚିପି ହେଇଯାଉଛୁ।
ତୁ ସେଠି ଥା, ମୁଁ ଯାଉଛି ସେପଟକୁ। ତୁ କାହିଁ ତାଙ୍କ ପରିଣା ଧରିକି ଆଇଛୁ କହିଲୁ? ସିଏ ଆଜି ସିଓର ହେଇଯାଇଥିବେ, ସେ ଆଣ୍ଟି ଏଇ ପିଲାଟା ଆଣୁଛି ସବୁ ପଇସା, ସବୁ ପରିଣା।
ତ କ'ଣ ଏହା ପୁରୁଣା ତ କିଣିକି ଆଣିଛି।
ହେଲା, ହଉ ଚାଲିଲୁ ପ୍ରଭୁ।
କୁହ। ଅଂଶୁ ପକେଇବ ବୋଲି ଆଜି ଆଇସ୍କ୍ରିମ୍ ମାମା ବାବା ଖାଇଦେଲେ ତାର। ପଚାରିଲା ଏଠୁ ଟିକେ ଧରିକି ପଇସା ଅନଉନୁ।
ମୋ ଡ୍ରେସ୍ରେ ପକେଇବ। ତାକୁ ଦେଇ ଦେଇଛ? ଖା ଖା ଖା। ଆମେ ଦୁଇ ଜଣ କ'ଣ କରୁଛୁ, ତାକୁ ଖାଇ ଦେଉଛୁ କାମୁଡ଼ି କାମୁଡ଼ି ଅଧା ଅଧା ମ୍ୟାଙ୍ଗୋର ହେଲା। ହସ ଲାଗିଲା, ମୁଁ କହିଲି ଟିକେ ଭିଡ଼ିଓ ନେଇଯିବା। ସେ ଖାଉଛି, ମାନେ ପକଉଛି ଖାଲି। ମତେ ସରିଲା। ତ ତରତରରେ କୁହନ୍ତୁନି, ଆସିଛୁ। ହଉ, ଗଲେ ଷ୍ଟେସନରେ କଥାବାର୍ତ୍ତା ହବନି। ଏ ମୋତେ ତ ପବନ ଟିକେ ଟିକେ ବାଜୁଛି, ଟିକେ ଟିକେ ଲାଗୁଛି ତ। ନାଇଁ, ପାପା କୋଳରେ ବସି ପଡ଼ୁଛି, ଦେଖୁନାହାନ୍ତି। ଏଇ ଶୁଭିଲା? ମାମା କହିଲା କଣ? ଓଲୋ ଅଛୁ ନା, କଣ କରୁଛୁ ବାବା? ହେଇଗଲା ଆମର ସିକନ୍ଦରା ଷ୍ଟେସନ। ଦେଖନ୍ତୁ, ଏଇପଟେ ଦେଖାଯାଉଛି।
आगे छोड़ो थोड़ा।
हाँ, थोड़ा आगे ले लीजिए।
बच्चा है ना, थोड़ा लेके जा लगेज।
ଦେଖନ୍ତୁ, ହେଇଗଲା।
ବାସ୍।
ପହଞ୍ଚିଗଲେ। ଇଏ କ'ଣ ପାପା ଛାଣି ତା ଜୋତା ପିନ୍ଧିଦେ। ଓ ବାବା, ପିନ୍ଧି ପିନ୍ଧି ଓହ୍ଲେଇବା ଯିବା।
ତୁ ଯା ସେପଟେ ବାହାରିକା।
ଏପଟେ ବା ଗାଡ଼ି ଲାଗୁଛି।
ଆସୁନୁ।
ଗାଡ଼ି ଲାଗୁ ଗୋଟେ ଗାଡ଼ି ଗୁଡ଼ା ଯିବା ଆସିବା କରୁଛି ନା। ରେଡ଼ି। ଏଇଟା ପୁରେଇ ଦେ, ରୁମାଲଟା ପୁରେଇ ଦେ ବ୍ୟାଗରେ। ବ୍ୟାଗରେ ନାହିଁ କି। ଆମେ ପହଞ୍ଚିଗଲୁ। କୋଉଠି ଆସିଗଲେ ପାପା। ଧର, ଦିଅ ମୋତେ। ଚାଲ ଯିବା, ଆମେ ବର୍ତ୍ତମାନ ଯିବା 1 ନମ୍ବର ପ୍ଲାଟଫର୍ମରେ ଇନକ୍ୱାରି ହେରିକା କରି ଚାଲିଲୁ। କୁଆଡ଼େ ଚାଲିଲୁ ଅଂଶୁ ବାବା? କୁଆଡ଼େ ଚାଲିଲେ? ଘରକୁ? ଘରକୁ ଚାଲିଲେ ବାବା? ରେଲୱେ ଷ୍ଟେସନ, ଏଇଟା ହେଲା ରେଲୱେ ଷ୍ଟେସନ। ବାପା ଏଇଠି ଇନକ୍ୱାରି କରୁଛନ୍ତି। ଆମେ ଏକା ଯିବା। କୁଆଡ଼େ ଯିବା? ଟିକେ ଅନା, ଅନା, ଟିକେ ଅନା। କାଇଁ, ଏଇଟା ଅନା।
4ଟା ବେଳକୁ ଲାଗିବ।
4ଟା ବେଳକୁ ଲାଗିବ କହିଲେ। କେତେ ନମ୍ବର ପ୍ଲାଟଫର୍ମରେ? କେତେ ନମ୍ବର ପ୍ଲାଟଫର୍ମ?
ଜଣା ପଡୁନି, 1 କି 2ରେ ଲାଗିବ।
ହଉ, ଚାଲନ୍ତୁ ଯିବା। ଆମେ ବସ ବର୍ତ୍ତମାନ ଯାଉଛୁ, ବହୁତ ଭିଡ଼। ବାବା କୋଉଠି ଅଂଶୁ ବସିଛି? ନାଇଲୋ ବାବା, କ'ଣ କରୁଛ ବାବା କୁହ? ଓଇ ବାପ ପୁଅ ଠିଆ ହେଇଯାଇଛନ୍ତି। ଟ୍ରେନ୍ ଗୋଟେ ଯାଉଛି। ଏଇ ଠିଆ ହୁଅ। ଓଇ, ଏଇ ଠିଆ। ଆଁ? 170 16। କ'ଣ କରୁଛ ଅଂଶୁ? କୁଆଡ଼େ ଯାଉଛି ଅଂଶୁ? ପୁରା କାବା ବାଇକ ଅନଉଛି ନା। ଟ୍ରେନ୍ ଯାଉଛି ତ। Train, bye bye bye, say bye. Train ଆସିଗଲା, ଆମେ ଚାଲିଲୁ। B9ରେ ଆମର ଏଇଟା B4, ତାପରେ B9 ଆସିବ। B9ରେ ଆମର। ଚାଲନ୍ତୁ, ମୁଁ ଧରିଛି ପୁଅକୁ, ବାପା ଲଗେଜ ନେଇକି ଯାଉଛନ୍ତି। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଛିକୁ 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 ଛିକୁ। ଏଇଟା ଗୋଟେ ଠିଆ ହେଇଛି, ଯିବ ତା ଫାଲାକନାମାଟା କୁଆଡ଼େ ଗଲା? ଆମେ ଏଇଠି, ଆମେ ଏଇଠି, ଆମେ ଏଇଠି।
ହଉଛି ହଁ ସେ ହଉଛି। ଚାଲନ୍ତୁ ଯିବା। B9ରେ ଆମର ଲାଗିଯିବ। ଆମେ ହଉ, ତୁ କାହିଁ ପିଟୁଥିଲୁ? ତୁ କାହିଁ ପିଟୁଥିଲୁ? ତମେ ପିଟୁଥିଲୁ?
ଅଳ୍ପ ଅଳ୍ପ ଲଗେଜ ବୋଲି କେତେ ଆରାମରେ ଆଇଲୁ। ହଁ, ଆଜି ଫାଷ୍ଟ ଥର ପାଇଁ ଏଇ ଦୁଇଟା ଆଇଛି। କ'ଣ? ହଁ, ଯେତେବେଳେ ଆଣିବ ଗୋଟେ କୁଲି ଭଳିଆ କରିକି ଆସିବ। ହାତରେ ଗୋଟେ ବ୍ୟାଚ୍ ମାରିଦେଲେ କୁଲି ହେଇଯିବ ମଣିଷ ନା କ'ଣ କହୁନୁ? ଅଳ୍ପ ଆଣିଛୁ ବୋଲି ଆରାମରେ ଆଇଛି ନା ନାଇଁ? କ'ଣ କହୁଛୁ? ସେ ଯାହା ହଉଛି।
ମୋତେ କୁହାହେଉଛି ଦୁଇଟା ଲଗେଜ୍ ନେଇଛୁ ବୋଲି କେତେ ଭଲ ଶାନ୍ତିରେ ସେଠି ପୁଅକୁ ଟ୍ରେନ୍ ଦେଖାଉଛନ୍ତି ବାପ ପୁଅ। ପୁଅ ମୋର କହୁଛି ଟ୍ରେନ୍ କେମିତି ଚାଲେ, ଛୁକ୍ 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 କ'ଣ ଗପୁଛି ବାପା ସହିତ, କ'ଣ ନାଟକ କରୁଛି ଅଂଶୁ। କେମିତି ଟ୍ରେନ୍ରେ ଏତେ ସମୟ ବସିକି ଯିବ? ତାର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକି ଜର୍ଣ୍ଣି ଟ୍ରେନ୍ରେ ସେ ବସିକି ଯାଏନି ଜମା ବଡ଼ ହେଲା ପରେ। ଦେଖିବା କ'ଣ ରିଆକ୍ଟ ରହୁଛି। ଗରମ ତ ଯେମିତିଆ ହେଇଛି, ଏସିରେ ହେଇଛି, ଫିର୍ ବି ତାର କ'ଣ ରିଆକ୍ସନ୍ ରହୁଛି ସେଇଟା କେବଳ ଅଂଶୁଲି ହିଁ ଯାହା କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କେମିତି ଛୁକ୍ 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 କେମିତି ଏଇଠିକି ଆସିଲା। କୁହ, ଟ୍ରେନ୍ କେମିତି ଚାଲେ ବାବା? ଟ୍ରେନ୍ କେମିତି ଚାଲେ? ଛୁକ୍ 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 କହୁଛି ନା। ଏଇଟା ଅଂଶୁର ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ଜର୍ଣ୍ଣି ନା। ବାଏ କରୁଛି। ନୋ, ତାକୁ ଜମା ଓହ୍ଲା ହଉନି। ଘଣ୍ଟା ହେଲାଣି ସେ କାଖରେ ଅଛି। ଯେ ବହୁତ ବାଁରେ ବୁଁରେ ରଖିବାକୁ ପଡ଼ୁଛି, କାରଣ ଏ ଷ୍ଟେସନରେ ତାକୁ ଛାଡ଼ିବାକୁ ଜମା ବି ଇଚ୍ଛା ନାହିଁ। ଯେହେତୁ ଏତେ କ୍ରାଉଡ଼, ସେଥିପାଇଁ ଜମା ଛାଡ଼ିବାକୁ। କେମିତି ଟାଣିକିନା କହୁଛି ବାପା ଦେଖ, ବାପା ଓଠକୁ ଟାଣିକି କହୁଛି। ଟ୍ରେନ୍ ଏମିତି ଛୁକ୍ ଛୁକ୍ ଯାଉଛି, ବାପା ଓଠକୁ ଟାଣିକି କହିବୁ। ବାପା ଓଠକୁ ଟାଣି ଦଉଛି, କହୁଛି। କ'ଣ ତାକୁ କହିବ? ସେ ଘଣ୍ଟେ ଦେଢ଼ ଘଣ୍ଟା ହବ କାଖରେ ରହିଲାଣି, ମାନେ କାହିଁକି ନା ଟ୍ରେନ୍ ଏକା ଆସିବା ଟାଇମ୍ ହେଇଗଲାଣି। ତାକୁ ଜମା ବି ତଳେ ଛଡ଼ା ହେଉନି, କାରଣ ଯେତେ କ୍ରାଉଡ଼ ଅଛନ୍ତି, ସେଥିପାଇଁ ଆମେ ଛାଡ଼ୁନୁ ତଳେ। କାରଣ ସେ ତଳେ ଛାଡ଼ିଲେ ଆଉ ଜମା କାଖରେ ରହିବ ନାହିଁ। ସେଥିପାଇଁ ବୁଲା ହେଉଛି ତା ଖାଲି। କ'ଣ ଗୋଟେ ଦେଖାଉଛି। ସେପଟେ ଗୋଟେ ଟ୍ରେନ୍ ଥାଇଛି, ସେ ଛୁକ୍ ଛୁକ୍ ଯିବ। ଫାଇନାଲି ଟ୍ରେନ୍ ଆସିଗଲା। କେମିତି ଯାଇ ଭଲ ଓ ସେପଟେ ଟ୍ରେନ୍ ଆସୁଛି।
ଆମ ଟ୍ରେନ୍ ଆସିଗଲା। ଅଂଶୁ, ଆସିଗଲା ଟ୍ରେନ୍, ଆସିଗଲା, ଯିବାକୁ ଆସିଗଲା। ଏମିତି ଯେମିତି କୁହୁଡ଼ି ପଇଲା ଭଳିଆ ଦେଖାଯାଉଛି କାହିଁକି?
ଆସି ହେଁ ବଢ଼ିଆ ଲାଗୁଛି, କେହି ନାହାନ୍ତି। ଆମେ ଆସିକି ପଶିଗଲୁ। ସିଟ୍ ଟିକେ ଛୋଟ ଛୋଟ ଲାଗୁଛି ଆକ୍ଚୁଆଲି। ହୋ, ଯାଅ ପୁରେଇ ଦେ। ଯାଅନି ବାବୁ, ଜାନା ଜାନା ଅଂଶୁ ନୋ। ଦେଖୁନ ଦେଖୁନ ଦେଖୁନ।
ଆରେ କୁଆଡ଼େ?
ତାକୁ ଟିକେ ଦେଖ, ତାକୁ ଟିକେ ଦେଖ।
ଧନୁ।